ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ବୁଧବାର। ତ ମୁଁ ନା ଆଜି ଆକ୍ଚୁଆଲି ଯାଉଛି ସାୟୂକୁ ନେଇକି ହସ୍ପିଟାଲ, ଜନନ ଯିବି ଖ୍ରୀଷ୍ଟିଆନ ହସ୍ପିଟାଲ, ଆମର ଯେଉଁ ବ୍ରହ୍ମପୁର ଅଛି ସେଇଠିକି। ତ କ'ଣ କହୁଥିଲି ନା, ଆଜି ତାର 6 ୱିକ୍ରେ ଯେଉଁ ଟୀକା ଲାଗିବ, ଦେଖାଯାଉ ସେ ଆଜି କ'ଣ ରିଆକ୍ସନ୍ ରହୁଛି। ତାକୁ ପେନ୍ ତ ହେବ ନା ପେନ୍ ହେଉନି ଜଣା ନାହିଁ, ସେଠିକି ଗଲା ପରେ ହିଁ ଜଣାପଡ଼ିବ। ଭାବିଛି ପେନ୍ଲେସ୍ଟା ଇଞ୍ଜେକ୍ସନ୍ଟା ଦେଇଦେବି, ତାକି ଦିନଟି ସାରା ସେ ନ କାନ୍ଦିବ। ଦୁଷ୍ଟୁ ବେଳକୁ ନା, 2015ର କଥା କହୁଛି ମୁଁ, ଦୁଷ୍ଟୁ ବେଳକୁ ତାର ଟୀକାର ଡୋଜ୍ଟା ଥିଲା କମ୍ ସେ କମ୍ 3500 ନା 4000 ଥିଲା। ତ ସେତେବେଳେ ପେନ୍ଲେସ୍ ପେନ୍ଟା ହିଁ 4000 ଥିଲା, ତାର ଡବଲ୍ ହେଇଥିଲେ ପେନ୍ଲେସ୍ଟା ହେଇଥାନ୍ତା ଦେଇ ପେନ୍ଲେସ୍ଟା। କିନ୍ତୁ ମୁଁ ପେନ୍ଲେସ୍ଟା ନ ଦେଇ ପେନ୍ଟା ଦେଇ ଦେଇଥିଲି। ତ ସେ ଦିନଟି ସାରା, ମାନେ ଦିନରୁ ଦିନ ଯେତେବେଳେ ଦେଇକି ଆସିଲି ଡୋଜ୍, ପୁରା ଦିନ ସାରା କାନ୍ଦିଛି। ଏତେ କାନ୍ଦିଛି ଯେ ମୁଁ ତାର ସେ କାନ୍ଦ ଦେଖି ରହିପାରିଲିନି। ମୁଁ ପୁରା ସେ ବନ୍ଧ ପାଖକୁ, ଯେଉଁଠି ଗଣେଶ ବିସର୍ଜନ କଲୁ, ମୁଁ ସେ ପାଖରେ ଯାଇ ବସିଲି, ତାର କାନ୍ଦ ସମ୍ଭାଳି ନ ପାରିକି। ତ ଆକୁ ଭାବିଛି ପେନ୍ଲେସ୍ଟା ଦେଇଦେବି, ତ ସେଇ ଆଉ ସେଇ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁନି। ଦେଖାଯାଉ କ'ଣ ହେଉଛି। ଆଉ ସିନୁକୁ ଫୋନ୍ କରିକି କହିସାରିଲିଣି ଆସେ କହିକି। ଡ୍ରାଇଭରକୁ ପଠଉଛି କେତେବେଳଠୁ, ହାଫ୍ ଆନ୍ ଆୱାର ହେଲାଣି ଡ୍ରାଇଭରକୁ ପଠେଇଲାଣି, କିନ୍ତୁ ସେ ଆସିନାହାନ୍ତି ଆହୁରି। ଆସିଲେ ମୁଁ ରେଡ଼ି ହେଇକି ଅଛି, ବାସ୍ ବାହାରିବା କଥା। ହଁ, ତ ଚାଲନ୍ତୁ, ଆଉ କ'ଣ ସେୟାର କରୁଛି ଆଜିର ଭିଡ଼ିଓରେ ଜାଣିନି, ଆପଣମାନଙ୍କ ସହିତ ଆସିଲା ପରେ ଜଣାପଡ଼ିବ। ଆଉ ସକାଳୁ ସକାଳୁ ମୁଁ ଏବେ ଖାଇସାରିଲିଣି, ଗାଧେଇକି ଆସିକି ମମି ରୋଷେଇ କରିଦେଇଥିଲେ ଭାତ, ଡାଲି, ଭଜା। ଆଉ କହିଲେ ଟାଇମ୍ ହେଇଯିବ ଆସିଲା ବେଳକୁ, କେଉଁ 3ଟା କି 2ଟା କି 3ଟା କେତେବେଳେ ହେବ, ତ ଖାଇକି ଯା। ତ ଖାଇକି ଯାଉଛି। ସାୟୂକୁ ରେଡ଼ି କରେଇ ସାରିଲିଣି। ତ ସେ କାନ୍ଦୁଛି ଏବେ ଉଠିକି, ତାକୁ ଧରିଲେ ଯାଇ ସେ ଶାନ୍ତ ହେବ ଟିକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ବହୁତ ସାରା ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ। ରକୁନଳିଆ ରକୁନଳିଆ ଆଉ ରକେଟ୍ ଆଳିଆ ଧରି ପଳେଇ ଆସୁଛି, ଖାଲି ପେଷ୍ଟ୍ରି। ତୁ ପେଷ୍ଟ୍ରି ଖାଇ କାହିଁ କହିଥାଉଛୁ କି?
ହଁ, ସେଦିନ ଯୋଉ କହିଲି ମାମା, ମୋ ପାଇଁ ସ୍ନିକର ଆଣିଦେଲି, ତମେ କଣ ଆଣିଲ?
ଆଚ୍ଛା, ଆଜି ସ୍ନିକର ଖାଉ କିଲେ? ହଁ, ସ୍ନିକର ଆଣିଦି, ନହେଲେ ତୁ ଚାଲୁନୁ, ତାକୁ ଡୋଜ୍ ଦେବି, ତାକୁ ଇଞ୍ଜେକ୍ସନ୍ ଦେବି, ତତେ ହେଲେ ଗୋଟେ ଇଞ୍ଜେକ୍ସନ୍ ଖାଉ ଧନ।
ମୁଁ ଯିବିନି କୁଆଡ଼େ, ମେଡିକାଲ ଯାଇକିରି ଆଗରେ ମାର୍କେଟ ପଳେଇବେ।
ନା ହେଲେ ମାର୍କେଟ ଯିନି। ତତେ କ'ଣ ହଉଥିଲା ଦିଦିର କାନ୍ଦ ଦେଖି? ସୋ ଆମେ ଏବେ ବାହାରିଲୁ, କାନ୍ଦି କାନ୍ଦି ସାଙ୍ଗରେ ଆସିଛି ସିନୁ, ନେଇକି ଆସିଯିବ ସାଙ୍ଗରେ। ସେ ଡ୍ରାଇଭରକୁ ପଠେଇଲା ବେଳକୁ ସେ ପଳେଇଛନ୍ତି ଘରକୁ। ଆଉ ସିନୁ ଫାଇନାଲି ଆସିଲା, ଆଉ ଯାଉଛୁ, ଛାଡ଼ିକି ଆସିଯିବ ନା ରହିବନି, ସେ ଛାଡ଼ିକି ଆସିଯିବ। ଆଉ ଥରେ ତାକୁ କଲ୍ କଲେ ଆଉ ଥରେ ଆସିବ, କାହିଁକିନା ସେଇଠି ଟାଇମ୍ ଲାଗିଯାଏ ନା। ତ ଯାହାହେଲେ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଯିବ। ସେଥି ଭିତରେ ମୋ କାମ ସରିଗଲା ପରେ ଆଉ ଥରେ କଲ୍ କରିବି, ଆସିବ ନେବା ପାଇଁ। ଆଉ ତମର କ'ଣ କହିବ? କିଛି କହିବନି?
ଆମେ ଗାଡ଼ି ଚଲେଇ ଚଲେଇ ଯାଉଛୁ ମେଡିକାଲକୁ।
ନା।
ଖୁସି ତ ଆପଣମାନେ?
ଆପଣମାନେ ଖୁସି ତ? ଆଉ ତାଙ୍କ ନେଇକି ଯାଉଛୁ ତ ସମସ୍ତଙ୍କୁ।
ଦେଇକି ଆଣିବ କମ୍ ରେଟ୍ରେ। ମୁଁ ଆଉ ମୋତେ ଏତିକି ନ ମିଳିଲେ ହବ। ଏବେ ବେଶୀ ବେଶୀ କେତେ ଲୋକ ବେଶୀ ଚାଲାଇଗଲେଣି ଏତିକି। ତୁ ଆଜିକାଲି ୟୁଟ୍ୟୁବ ଭାଇ ଖୋଲାନି।
ଭାଇ ତତେ ଛାଡ଼ି ଦେଇଥାନ୍ତା, ପଳେଇଥାନ୍ତା ଇଲ।
ହଁ।
ଏକଲା।
ଏଇଠି ଏବେ ମୋର ଜଣେ ସବସ୍କ୍ରାଇବର ମିଶିଗଲେ, ନାଁଟା କହିଦିଅନ୍ତୁ। ଆଉ ସେ କୋଉଠି ରହୁଥିଲେ? ୟୁଏସ୍ରେ ରହୁଥିଲେ, ଏବେ ଡେଲିଭରି ପାଇଁ ଆସିଛନ୍ତି। ସାୟୁ 4ରେ ଜନ୍ମ ହେଇଛି ଆଉ ଆଙ୍କ ବେବି 6ରେ, ଏଇଠି ହିଁ ଜନ୍ମ ହେଇଛି ଖ୍ରୀଷ୍ଟିଆନ ହସ୍ପିଟାଲରେ। ତ କ'ଣ କହିବେ, କହିଦିଅନ୍ତୁ।
ରଶ୍ମିଙ୍କ ଭିଡ଼ିଓ ସିଓର ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେ ବହୁତ ଭଲ, ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗେ, ତାଙ୍କ ଭିଡ଼ିଓସ୍ ବହୁତ ଭଲ ଲାଗେ, ମୋଟିଭେଟ୍ କରେ। ମୁଁ ପ୍ରତି ଗୋଟେ ଭିଡ଼ିଓସ୍କୁ ଲାଇକ୍ କରେ, ଆପଣମାନେ ବି କରନ୍ତୁ। Thank you.
Thank you, ଆପଣଙ୍କୁ ବି thank you. ଚାଲନ୍ତୁ, ତାଙ୍କ ବେବିକି ହେବ ଯଦି ମୁଁ ବି ସେଠିକି ଯିବି। ଏଇଟା ଆସିକି କେତେବେଳଠୁ ୱେଟ୍ କରିଛି, ତାଙ୍କେ ବି ୱେଟ୍ କରୁଛନ୍ତି। ତ ଜଣାପଡ଼ିଲା କ'ଣ ପ୍ରେୟର ହଲ୍ରେ ଦେଉଛନ୍ତି କହିକି।
2 ଦିନ ସାନ ତାଙ୍କ ବେବି ମୋ ସାଇଡ଼ୁ। ତ ସେଇଠି ମୁଁ ମଧ୍ୟ କାର୍ଡ଼ ନେଇକି ସେଠିକି ଯାଉଛି। ଚାଲନ୍ତୁ, ଆମେ ଆସିବା ସେଇଠି। ଏଠି ଏବେ ଆପଣ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲିଣି ହସ୍ପିଟାଲରେ। ଆଉ କେତେବେଳୁ ଆସିକି ପହଞ୍ଚିଗଲିଣି, କିନ୍ତୁ ୱେଟ୍ କରିବାକୁ ପଡ଼ିଲା ପ୍ରାୟ ଘଣ୍ଟାଟି। କେଉଁଠି କହିଲେ, ମୁଁ ଆସିକି ଆଉଟଡୋରରେ ୱେଟ୍ କରିଥିଲି, ଯେଉଁଠି ଆମର ସବୁ ଚେକିଂ ହୁଏ। କିନ୍ତୁ ସେଠି ମୁଁ ଜାଣିବାକୁ ପାଇଲି, ଯେଉଁ ମୋ ସବସ୍କ୍ରାଇବରଙ୍କୁ ଆପଣଙ୍କୁ ମିଶେଇଲି, ସେ କହିଲେ କି ନାଇଁ, ଏଇଠି ହେଉନି। ତ ମୁଁ ପଚାରିକିନା ତାଙ୍କଠୁ କାର୍ଡ଼ ନେଇକି ଆସିଗଲି ଏଇ ପ୍ରେୟର ହଲ୍ରେ। ଏଇଠି ପୁଣି କାର୍ଡ଼ ବନେଇବି। ତ ମୋର କାର୍ଡ଼ଟା ବନିଥିଲା, ସାୟୁ ଜନ୍ମ ହେଇଥିଲା ଆସ୍ଥା ହସ୍ପିଟାଲରେ। ତ ବହୁତ ଜଣ ପଚାରନ୍ତି, କେଉଁଠି ଜନ୍ମ ହେଇଥିଲା ରଶ୍ମି ବେବି, କେଉଁଠି ଜନ୍ମ ହେଇଥିଲା? ଆପଣ ଯଦି ପୁରା ବ୍ଲଗ୍ଟା ଦେଖିବେ, ବର୍ଥ ବ୍ଲଗ୍ଟା, ମୁଁ ସେଇଠି ସେୟାର କରିଛି କି ସାୟୁ ଆସ୍ଥା ହସ୍ପିଟାଲରେ ଜନ୍ମ ହେଇଛି। ତ ସେଇ କାର୍ଡ଼ଟା କାମ ଦେଲାନି, ମାନେ ଇମ୍ୟୁନାଇଜେସନ୍ କାର୍ଡ଼ଟା। ତ ଏଠି ପୁଣି କାର୍ଡ଼ ବନେଇବାକୁ ପଡ଼ିଲା। ତ ଏଠି ଅଭି ଆସିକି ମୋତେ ପଇସା ଦେଉଛନ୍ତି। ତ ଡିସ୍କସନ୍ କରୁଥିଲୁ, ସାୟୁକୁ ପେନ୍ଲେସ୍ ଇଞ୍ଜେକ୍ସନ୍ ଦେବୁ ନା ପେନ୍ ବାଲା ଇଞ୍ଜେକ୍ସନ୍ ଦେବୁ, ସେଇଟା ହିଁ ଡିସ୍କସନ୍ କରୁଥିଲୁ। ତ ବହୁତ ଜଣ ଯଦି ମୁଁ ଏଇଟା କହିଦେବି, ତ ତାଙ୍କୁ ମଧ୍ୟ ଜାଣିବା ପାଇଁ ଭଲ ହେବ, ଯିଏ ଦେବା ପାଇଁ ଚାହୁଁଥିବେ ଇଞ୍ଜେକ୍ସନ୍। ପେନ୍ଲେସ୍ ଇଞ୍ଜେକ୍ସନ୍ଟା ଆକ୍ଚୁଆଲି 4300 ପଡ଼ିଲା ଆଉ 100 ରୁପି କାର୍ଡ଼ ବନେଇବା ପାଇଁ ପଡ଼ିଲା। ଆଉ ପେନ୍ ବାଲା ଇଞ୍ଜେକ୍ସନ୍ଟା 1800 ପଡ଼ୁଥିଲା, କିନ୍ତୁ ଆମେ ପେନ୍ଲେସ୍ ଇଞ୍ଜେକ୍ସନ୍ଟା ଦେବୁ କହି ଡିସାଇଡ଼୍ କଲୁ। ତ ସେଇଟା ହିଁ ଏବେ ଦେଇଦେବୁ। ତ ଅଭି ସେଇଟା ହିଁ ପଇସା ଦେଉଛନ୍ତି। ଚେନ୍ ପକାଉନ ସେମାନେ, ପଇସା ପଡ଼ିଯିବ।
କ୍ୟାପଚର କରିଦେଲି ଯା।
କ'ଣ କରିବୁ? କ'ଣ ବୁଲି ବୁଲି ଚାହୁଁଛୁ ତୁ? କ'ଣ ବୁଲି ବୁଲି ଚାହୁଁଛୁ ଏତେ? ହଁ କୁନ, ଏବେ ଖାଇବୁ। ହଁ, ଦିଆହେଲା, ହଁ, ଦିଆହେଲା। ତା କାନ୍ଦ ଦେଖି ତ ମୋ ଆଖିରେ ଆସିଗଲା। ମୁଁ କହିଛି, ମୁଁ ଛୁଆମାନଙ୍କର ଆଖିରେ କାନ୍ଦ ଦେଖିଦେଲେ ମୁଁ ରହିପାରେ ନା, ମୋ ଆଖିରେ ଆସିଯାଏ। ତ ସୋନାଲି ଆଉ ସେଠି କଣ୍ଟିନ୍ୟୁ କଲାନି, ବନ୍ଦ କରିଦେଲା। ଏଠି ଦେଖନ୍ତୁ, ଆମେ ମେଡ଼ିସିନ ନେବା ପାଇଁ ଆସିଛୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ସିନୁ ଫୋନ୍ କରିଥିଲୁ, ତାକୁ ଆସିବା ପାଇଁ ଟାଇମ୍ ଲାଗିବ। ସେଥିଲାଗି ଆମେ କ'ଣ କରୁଛୁ, ଯାଉଛୁ V2। Sonali ଖାଇଲା ସେଇ ସାମ୍ନା ହୋଟେଲଟାରୁ। ତ ଏବେ ବାହାରୁଛୁ। ଏତେ ଗରମ, ପ୍ରବଳ ଗରମ, ବହୁତ ଜୋରେ ହେଉଛି, ଅସମ୍ଭାଳ। ତ ଲାଷ୍ଟ ଟାଇମ୍ ଆପଣମାନଙ୍କର ଯଦି ମନେ ଥିବ, ତ 4-5 ଦିନ କ'ଣ ଥିଲା ଡେଲିଭରିକି, ସେତେବେଳେ ଆସିଥିଲି। କଲ୍ ଆସିଗଲା ମଝିରେ ଅଭିଙ୍କର, ତ ଭିଡ଼ିଓ ବନ୍ଦ ହେଇଗଲା। ଅଭି ବି ଆସିଥିଲେ ପଇସା ଦେବାକୁ। ନଚେତ ତ କିଛି ହେବନି ନା, ପଇସା ବିନା ନଥିଲେ, ଏଇଟା ନଥିଲେ କେଉଁ କାମ ବି ହେବନି। ତ ସେଇଟା ଦେବାକୁ ଆସିଥିଲେ, ଦେଇଦେଲୁ ତାର ଭ୍ୟାକ୍ସିନ୍, ସରି, ଭ୍ୟାକ୍ସିନ୍ ନୁହଁ, ଇମ୍ୟୁନାଇଜେସନ୍ ଦେଇଦେଲୁ। ପୋଲିଓ ତାର ସରିଲା, ପେନ୍ଲେସ୍ଟା ହିଁ ଦେଇଦେଲି। ଲାଷ୍ଟ ଟାଇମ୍ ଦୁଷ୍ଟକୁ ଦେଇକି ପୁରା ହଇରାଣ ହେଇଯାଇଛି ଦିନଟି ସାରା। ସେ କାନ୍ଦି କାନ୍ଦି, ସିଏ କାନ୍ଦିଛି, ମୁଁ କାନ୍ଦିଛି, ସୋନାଲି କାନ୍ଦିଛି। ତା ମୋତେ ଟିକେ ପିଲାମାନଙ୍କର କାନ୍ଦ ଦେଖିଦେଲେ ହିଁ ଆସିଯାଉଛି। ଏବେ ସେ କାନ୍ଦୁଥିଲା ତ ସୋନାଲି ପଛରୁ ବ୍ୟାକଗ୍ରାଉଣ୍ଡ ଦେଉଛି। ଏବେ ସିଏ କାନ୍ଦିଲା ତ ତା ମାଆର ବି ଷ୍ଟାର୍ଟ ହେଇଯିବ। ମୋର ଟିକେ ଟିକେ ଦେଖୁ ଦେଖୁ ହିଁ ଏମାନଙ୍କର ଆସିଯାଉଛି ଆଖିରେ। ତ ଏଇଟା ହିଁ। ଆଉ ଚାଲନ୍ତୁ, କ'ଣ କିଣୁଛି କ'ଣ ନାହିଁ ସେଠିକି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଆକ୍ଚୁଆଲି ସାୟୁ ପାଇଁ କିଣିବା ପାଇଁ ଆସିଥିଲି ସେଇ ହେଟ୍, ସକ୍ସ ଏସବୁ। ତ V2 ଆସିଥିଲି, କିନ୍ତୁ V2ରେ ମୋତେ ମିଳିଲାନି। ତ V2ରେ ମୋତେ ବହୁତ ଜଣ ସବସ୍କ୍ରାଇବର୍ ମିଶିଗଲେ। ଏଇଠି ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲିଣି V2। ତ ଚାଲନ୍ତୁ, V2ରେ କ'ଣ କ'ଣ ସବୁ ସପିଂ କରୁଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇ ଟାଇମ୍ରେ ନା ସାୟୁ ବିଲକୁଲ ବି କାନ୍ଦିନି। ମୁଁ ଯେତେ ଟାଇମ୍ ମୁଁ ମାର୍କେଟରେ ଥିଲି, ମାନେ ପ୍ରାୟ ଗୋଟେ ଦେଢ଼ ଘଣ୍ଟା ଥିବି ସେଇଠି, ହସ୍ପିଟାଲରେ ହିଁ ଟାଇମ୍ ଲାଗିଗଲା ପାଖାପାଖି 1.5ରୁ 2 ଘଣ୍ଟା। ସେଠି ଗଲେ କିଛି ନାହିଁ, ୱେଟ୍ କରିବାକୁ ପଡ଼େ। ସିନୁ କହୁଥିଲା ଯାହା ପ୍ରାଇଭେଟ୍ରେ ଦେଇଦେ, ପ୍ରାଇଭେଟ୍ ଡକ୍ଟରଙ୍କ ପାଖରେ। କିନ୍ତୁ ମୁଁ କହିଲି ନାଇଁ, ପ୍ରାଇଭେଟ୍ରେ ଦେବିନି, ମୁଁ ଗଭର୍ଣ୍ଣମେଣ୍ଟ ମାନେ ସରି, ଦୁଷ୍ଟୁକୁ ମଧ୍ୟ ଦେଇଥିଲି ଜନନରେ, ଆକୁ ମଧ୍ୟ ଦେଇଦେବି ସେଇଠି, ମାନେ ଖ୍ରୀଷ୍ଟିଆନ ହସ୍ପିଟାଲରେ କହିକି। ତ ଖ୍ରୀଷ୍ଟିଆନ ହସ୍ପିଟାଲ ଆସିଗଲି। ତ ଏଠି ମୁଁ ଚୁଜ୍ କରୁଛି ଦୁଷ୍ଟୁ ପାଇଁ କ'ଣ ନେବି, କାହିଁକିନା ଦୁଷ୍ଟୁର ଡ୍ରେସ୍ ସବୁ ଛୋଟ ହେଇ ଆସିଲାଣି। ତ ସେଥିଲାଗି ତା ପାଇଁ ନେଇକି ଯାଉଛି। ଦେନ୍ ମୋତେ ମନ ହେଇଗଲା, ମୋ ଧନ ସାୟୁ ପାଇଁ ମଧ୍ୟ ନେଇକି ଆସିଗଲି। ଦୁଇ ଜଣ ଯାକ ପାଇଁ ଡ୍ରେସ୍ ନେଇକି ଆସିଗଲି।
V2 ଆସିଲୁ ଆମେ ଏବେ। ମୋର ଜଣେ ସବସ୍କ୍ରାଇବର ମିଶିଗଲେ। କହିଦେଲେ ନାଁଟା?
ରାଜେଶ୍ୱରୀ ସାହୁ।
ତ ସେ ଆଉ କ'ଣ କହିବେ କୁହନ୍ତୁ। ଏମିତି ବୁଲୁଥିଲୁ, ସପିଂ କରୁଥିଲୁ, ତ ସେ ଆସିକି ଦେଖା ହେଇଗଲେ।
Hi friends, like and comment and subscribe କରନ୍ତୁ। ବହୁତ ଭଲ ଭିଡ଼ିଓ ବନାଉଛନ୍ତି ଦିଦି, ଆଉ ବ୍ୟାଡ୍ କମେଣ୍ଟ ଜମା କରନ୍ତୁ ନାହିଁ, ବହୁତ ସପୋର୍ଟ କରନ୍ତୁ। ଏ କୁନି ଛୁଆକୁ ବହୁତ ସପୋର୍ଟ।
ତାଙ୍କର ବି ଛୋଟ ଗୋଟେ ଝିଅଟି ଅଛି, ଦେଖିଲେ ଜଣା ପଡ଼ୁନାହାନ୍ତି।
ମୁଁ ଶୋଇ ପଡ଼ିଛି।
ମେଡ଼ିକାଲରୁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲିଣି, ନାଇଟି ଚେଞ୍ଜ କରିସାରିଲିଣି। ତ ସେ ନା ସାୟୁ ତା ଦୁଇ ଜଙ୍ଘରେ ଏଇପଟେ ଆଉ ଏଇପଟେ ଦୁଇ ଜଙ୍ଘରେ ଦିଆହେଇଛି ନା, ତ ପୁରା ଆସିଲା ପରଠୁ ବହୁତ ଜୋରେ କାନ୍ଦୁଥିଲା। ମାନେ ତା ନିଦ ଭାଙ୍ଗିଗଲେ ବହୁତ ଜୋରେ କାନ୍ଦୁଥିଲା। ତ ମୁଁ କିଛି ବି କରିପାରିଲିନି। ମାନେ ସେ କାନ୍ଦିଲେ ମୋତେ ନା, ମୋତେ ନିଜର ମୋ ବଡ଼ିର ପେନ୍ ହେଲେ ମୋତେ କିଛି ଏତେ ହୁଏ ନା, ବେଶୀ ଜୋର ହେଲେ ଯାଇକି ମୋ ଆଖିରୁ ଆସେ। ନଚେତ୍ ମୋର ଖାଲିରେ କ'ଣ କିଏ ଟିକେ କହିଦେବ ତ ଇମୋସନାଲ୍ ହେଇଯାଏ। କିନ୍ତୁ ମୋ ବଡ଼ି ପେନ୍ ପାଇଁ ମୁଁ କେବେ କାନ୍ଦେନି। କିନ୍ତୁ ପିଲାମାନଙ୍କର ଦେଖିଦେଲେ ମୋର ଜମାରୁ ବି ସମ୍ଭାଳି ପାରେ ନା। କାନ୍ଦୁଥିଲା 8ଟା ଯାଏଁ, ମୋତେ ଅସମ୍ଭାଳ ହେଇଯାଇଥିଲା। ପେନ୍ଲେସ୍ ଦେଲା ପରେ ମଧ୍ୟ ଯେତେବେଳେ ଘରକୁ ଆସିଲି, ତା ପରଠୁ ତାର କାନ୍ଦ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାକୁ ଦେଖି ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ କହିଲି ତାଙ୍କେ ସତରେ ପେନ୍ଲେସ୍ଟା ଦେଲେ ନା ଦେଲେନି ତ କହିକି ଭାବୁଥିଲି। କିନ୍ତୁ ଏବେ ରାତି ଆସିକି ହେଲାଣି 8ଟା, କାନ୍ଦ ଟିକେ ବନ୍ଦ ଅଛି, ତ ମୋତେ ଶାନ୍ତି ଲାଗିଲା ଯାଇକି। ଭାବିଲି ଚାଲ ଟିକେ କଥା ହେଇଯିବା। ପିଲାମାନଙ୍କୁ କ'ଣ ହେଇଗଲେ ତ ଆପଣମାନେ ଜାଣିଛନ୍ତି କ'ଣ ଲାଗେ। ଆଉ ତାର ଦେଖି କାନ୍ଦ ଦେଖିକି ମୋର ଆଖିରୁ ଆସିଗଲା, ମମିଙ୍କ ଆଖିରୁ ମଧ୍ୟ ଆସିଗଲା, ସୋନାଲି ବି ଇଏ ହେଇଗଲା। ଚାଲନ୍ତୁ, ଏବେ ଫାଷ୍ଟ ଡୋଜ୍ଟା ହେଇଗଲା, ସେକେଣ୍ଡ ଡୋଜ୍ ବି ପୁଣି 20 ତାରିଖ ଡାକିଛନ୍ତି। ବହୁତ ଜଣ ସବସ୍କ୍ରାଇବର ସହିତ ନା ଆଜି ବହୁତ ଜଣଙ୍କ ସହିତ ମିଶିଗଲି। କାହା ସହିତ ଭିଡ଼ିଓ କରିପାରିଲି, କାହା ସହିତ ଭିଡ଼ିଓ କରିପାରିଲିନି। କିଏ କେଉଁଠୁ ଆସିଛନ୍ତି, ସମସ୍ତଙ୍କ ସହିତ ମିଶିଗଲି। ତ ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆପଣମାନଙ୍କୁ ଭଲ ପାଇବା ଯେଉଁ ମିଳେ, ସେଇଟା ହେଉଛି ମୋ ପାଇଁ ବଡ଼, ଆଉ କିଛି ଦରକାର ନାହିଁ ଲାଇଫ୍ରେ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୋ ଧନମାନଙ୍କୁ ଦିଅନ୍ତୁ। ହଉ ଲୋ ଲୋ, ହଉ ହଉ ହଉ, ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଜ୍ୱର ମେଡ଼ିସିନ କହିଦେଲେ ଦେଇଦିଅ। ଓହୋ ହୋ ହୋ, ଜ୍ୱର ଆସିଲେ ବି ଦେବ, ନ ଆସିଲେ ବି ଦେବ। ତ ମୁଁ ଜ୍ୱର ନ ଆସିଲେ ମଧ୍ୟ ଦେଇ ଦେଇଥିଲି। ତ ଆସିଲା ପରଠୁ ନା ମାନେ ସେ ଫିଡ଼ିଂ ହିଁ କରୁନଥିଲା ଏକରେ ତ। ସେ ମାନେ ସେତେବେଳେ ଯେଉଁ ଫିଡ଼ିଂ କରିଥିଲା, ମାନେ କ'ଣ କହିଲେ, ପୋଲିଓ ଦେବା ପୂର୍ବରୁ ସେତିକି ହିଁ କରିଥିଲା। ତାପରଠୁ ଫିଡ଼ିଂ ହିଁ କରିନଥିଲା। ମାନେ ମୁଁ ପୁରା ଦେଲେ ମଧ୍ୟ ସେ ପୁରା ଇଏ କରିକିନା କାନ୍ଦ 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 ହେଇକି ଇଏ ଥିଲା। ଏବେ ଜଷ୍ଟ ଟିକେ ଧରିଲା, ରାତି 8ଟା ହେଲା ଯାଇକି ଖାଇଲା। ତ ହଉ ଚାଲନ୍ତୁ, କଥା ହେଉଛି ଆପଣମାନଙ୍କ ସହିତ ଟିକେ ପରେ।
ଏଇଠି ଏବେ ଦେଖିପାରୁଥିବେ, ମୁଁ ରୋଷେଇ କରିବା ପାଇଁ ଆସିଗଲି। ଆକ୍ଚୁଆଲି ସକାଳେ ହିଁ ବାବା ଏଇ ଛୋଟ ମାଛ ଗୁଡ଼ା ନେଇକି ଆସିଥିଲେ। ମୁଁ ଏଇ ଛୋଟ ମାଛର ନାଁ ଜାଣିନି। ପୁରା ଚୁନା ମାଛ ନୁହଁ, ଯେଉଁ ଥରେ ନେଇକି ଆସିଥିଲେ ନା ଏବେ ଗୋଟେ 20 ଦିନ ଆଗରୁ, ଯେବେ ମୁଁ କହୁଛି ନା ଜନ୍ମାଷ୍ଟମୀ 2 ଦିନ 3 ଦିନ ଥିଲା, ସେବେ ନେଇକି ଆସିଥିଲେ। ତ ସେଇ ମାଛ ଗୁଡ଼ା ଇଏ। ତ ଆପଣମାନେ କହିବେ ଏଇ ମାଛର ନାଁ କ'ଣ, ମୁଁ ଜାଣିନି। ତ ସକାଳେ ହିଁ କହୁଥିଲେ କି ବନେଇ ଦିଅ, କିନ୍ତୁ ମୁଁ ମେଡ଼ିକାଲ ଯିବାର ଥିଲା, ମମି ରୋଷେଇ କରିସାରିଲେଣି ଅଲରେଡ଼ି, ସେଥିଲାଗି ଆଉ ରୋଷେଇ ହେଇନଥିଲା। ତ ମୁଁ ଏବେ ଆସିକି ମେଡ଼ିକାଲରୁ ସାୟୂକୁ ଟିକେ ମାନେ ସେ ଶୋଇଲା, ତା କାନ୍ଦ ବନ୍ଦ ହେଲା, ତ ମୋତେ ଭଲ ଲାଗିଲା। ତ ମୁଁ ଏଠି ଆସିକି ଏବେ ରୋଷେଇ କରିନେଉଛି। ଦେଖନ୍ତୁ, ଏଇ ମାଛରେ ମୁଁ ମ୍ୟାରିନେଟ୍ କରିନେଇଛି ଯେମିତି ବେସନ, କର୍ଣ୍ଣଫ୍ଲୋର୍, ଦେନ୍ ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ, ଅଦା ରସୁଣ ପେଷ୍ଟ ଭଲ ଭାବେ ମିକ୍ସ କରିନେଇଥିଲି। ସବୁଗୁଡ଼ା ମାଛ ମ୍ୟାରିନେଟ୍ ହେଲା ପରେ ଭଲ ଭାବେ ଏଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଥିଲି। ତେଲ ଗରମ ହେଲା ପରେ ଏସବୁଗୁଡ଼ା ମାଛ ଫ୍ରାଏ କରିନେଉଛି।
ପୁରା କ୍ରିସ୍ପି କରିକି ଫ୍ରାଏ କରିନେବି। ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡାଲି ଗରମ କରୁଛି। ତ ସେସବୁ ହିଁ ଆମ ଘରେ ନା ଟିକେ ନନଭେଜ୍ ଲଭର୍ ବହୁତ, ମାନେ ବାର ଦେଖିକି ଖାଆନ୍ତି। ଯେମିତି ସୋମବାର ଛାଡ଼ି ଦିଅନ୍ତି, ଦେନ୍ ଗୁରୁବାର ଛାଡ଼ି ଦିଅନ୍ତି, ଶନିବାର ଛାଡ଼ି ଦିଅନ୍ତି, ଆଉ ବାକି ବାର ଖାଆନ୍ତି ନ। କାହିଁକିନା ଦେଖନ୍ତୁ, ଆମର ପରିବା ବିଜନେସ୍ ତ ଡେଲି ପରିବା ଖାଇ ଖାଇ ବିରକ୍ତ ହେଇଯାଆନ୍ତି ନା, ସେଥିଲାଗି ଟିକେ ବୁଝିପାରୁଥିବେ ଯାହାର ଯେଉଁଟା ମୁଁ କ'ଣ କହିବାକୁ ଚାହୁଁଛି। ତ ଦେଖନ୍ତୁ, ସବୁଗୁଡ଼ା ମାଛ ଏଠି ଫ୍ରାଏ ହେଇସାରିଲାଣି। ତ ଏଠି ଆଉ ରାତି ହେଇଯାଇଥିଲା, ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ପୁରା ରାତି ସାରା ସେ ପେନ୍ ହେଲା, ପୁଣି ଜ୍ୱର ଆସିଗଲା। ତ ପୁରା ଜ୍ୱର ପେନ୍କୁ ଆଉ ରାତି ସାରା ଶୋଇନି। ପୁରା ଶୋଇଲା ବେଳକୁ କାନ୍ଦିକାନ୍ଦି 3ଟା 4ଟା। ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ସକାଳର କ'ଣ 11:30 କି ସମୟ ହେଇଥିବ। ତ ଏଇ ଧନ ପଡ଼ିବ। କାଲି ରାତି ସାରା ନା, ରାତି ସାରା ମାନେ 2ଟା 3ଟା ଯାଇ ପୁରା ଶୋଇନି ସାୟୁ। ପୁରା ଜ୍ୱର ପୁରା ଆସିଗଲା। ସେମାନେ କହିଥିଲେ ଜ୍ୱର ପେନ୍ଲେସ୍ରେ ଜ୍ୱର ଆସିପାରେ ନ ଆସିପାରେ। ଦେଖେ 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 ଦେଖେ, ବାଡ଼େଇ ରାଗି ଦିଦିକି। ଉଠି ପଡ଼େ ତୁ, ଉଠି ପଡ଼େ ସେଠୁ, ତୁ ଉଠି ପଡ଼ୁନୁ, ଉଠି ପଡ଼େ। ତ ପୁରା ଜ୍ୱର ଯେମିତି କହୁନାହାନ୍ତି ଛେଚିକି ଆସିଥିଲା। ତ ମେଡ଼ିସିନ ଦୁଇ ତିନି ଥର ଦେଲା ପରେ ଯାଇ କମିଲା ତାକୁ। ଆମକୁ ଯେମିତି ଜ୍ୱର ହେଲେ କେମିତି ପେନ୍ ହୁଏ, ତ ବଡ଼ି ପେନ୍ ହେଉଥିବ କି କ'ଣ। ଦୁଷ୍ଟୁ, ଉଠି ପଡ଼ୁନୁ ସେଠୁ ମାମା। ତ ମୁଣ୍ଡ ବଥା ହେଇ କ'ଣ ହେଉଥିବ, ତ ଟିକେ ଚିପିଲା ପରେ ମୁଁ ଶୋଇଲା ଯାଇକି 3ଟାରେ। ମୁଁ ମଧ୍ୟ ଶୋଇଲି। ପରଦିନ ରାତି ସାରା ଶୋଇନଥିଲି, କାଲି ରାତି ବି ସେମିତି। ତ ଏମିତି ହେଇକି ପୁରା ଅବସ୍ଥା ଖରାପ।